ଆମ ଓଡ଼ିଆମାନଙ୍କ ଘରେ ପିଠାପଣା ବିନା ତ କୌଣସି ପୂଜାପର୍ବାଣୀ ଅଧୁରା। ଆଉ ଆମର ଯେମିତି 12 ମାସରେ 13 ପର୍ବ ଅଛି, ସେମିତି ପିଠାପଣାର ଲିଷ୍ଟ ବି ଏତେ ଲମ୍ବା ଯେ ବନେଇଲେ ସରିବନି ବୋଧେ। ପ୍ରାୟ କିଛି ପିଠା ବି ଆମେ ଜାଣିନେ। ତା ନମସ୍କାର, ଆଜି ସେ ମଧ୍ୟରୁ ଗୋଟେ ପିଠା ତିଆରି କରିବା, ଯେଉଁଟାକି ହେଉଛି ଅଟାରେ ତିଆରି କାକରା ପିଠା ବିନା ପୁରବାଲା। ଆଉ ଏମିତି ଫୁଲା ଫୁଲା ସଫ୍ଟ ପିଠା ତିଆରି କରିବା ପାଇଁ ପରଫେକ୍ଟ ମେଜରମେଣ୍ଟ ସହିତ ତ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତ ଏଇଠି ପ୍ରଥମେ ମୁଁ ଅଟା ଜନ୍ତିବା ପାଇଁ ନେଇଗଲି ଗୋଟେ କଡ଼େଇ। ସେ କଡ଼େଇରେ 2 ଗିନା ନେଇଗଲି ପାଣି ଆଉ ହାଫ୍ ଗିନା ନେଇଗଲି ଗୁଡ଼, 1 ଟେବୁଲ୍ ସ୍ପୁନ୍ ନେଇଗଲି ପାନମହୁରି। ଆଉ ଯେତିକି ପାଣି ନେଇଥିଲି ସେତିକି ନେବି ଅଟା। ତ ଏଇଠି ମେଜରମେଣ୍ଟଟା ଦେଖି ନିଅନ୍ତୁ, 2 ଗିନା ପାଣିକୁ 2 ଗିନା ଅଟା ଆଉ ତାପରେ ଅଧା ଗିନା ଗୁଡ଼। ତ ଏଇଠି ସବୁକିଛି ପକାଇ ସାରିଲା ପରେ ତାକୁ ମୁଁ ଧୀରେ ଧୀରେ, ଅଟା ଯେହେତୁ ପାଣି ଫୁଟି ସାରିଥିଲା, ତ ପାଣି ଫୁଟି ସାରିଥିଲା ପରେ ମୁଁ ଏଇଠି ସବୁ ପକାଇ ଦେଇଥିଲି ଅଟାକୁ ଆଉ ବାକି ସବୁ ତାକୁ। ଏଇଠି ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ଆଉ ଏଇଠି ମୁଁ ଅଟା ଉପରେ ହିଁ ଲୁଣ ଦେଇଦେଲି ଅଳ୍ପ ଟିକେ। କୌଣସି ମିଠା ଜିନିଷରେ ଯଦି ଲୁଣ ଟିକେ ନଦେବେ ନା, ତା ଟେଷ୍ଟଟା ଭଲ ଲାଗେନି। ତ ଲୁଣ ଟିକେ ପକାଇଲେ ତା ଟେଷ୍ଟଟା ଆହୁରି ଏନହାନ୍ସ ହୁଏ। ତ ଏଇଠି ମୁଁ ଲୁଣ ଦେଇଦେଲି, ଅଟା ବି ଦେଇଦେଇଥିଲି। ତ ତାକୁ ଭଲସେ ଏମିତି ମିଶାଇକି, ଭଲସେ ମିଶାଇ ନେବା। ତାପରେ ତାକୁ ଗୋଟେ କଡ଼େଇକୁ, ଥାଳିକୁ ଏମିତି ବାହାର କରିଦେବା, ଯେଉଁଥିରେ କି ଆମେ ଚକଟିବା ତାକୁ ଭଲସେ। ଏମିତି ହିଁ ଜନ୍ତୁଣିଟା ରହିବ। ଯେତେବେଳେ ସବୁ ପାଣି ସହିତ ଯେତେବେଳେ ଅଟା ଆମର ଭଲସେ ମିଶିଯିବ, ତ ସେତେବେଳେ ହିଁ ଆପଣ ବାହାର କରିଦେବେ, ଆଉ ବେଶୀ ସମୟ କିଛି ରଖିବା ଦରକାର ନାହିଁ। ତାପରେ ଯେତେବେଳେ ଆମର ଅଟାର ଜନ୍ତୁଣିଟା ଟିକେ ହାଲକା ଥଣ୍ଡା ହେଇ ଆସିବ, ଯେମିତି ଆମେ ହାତ ଲଗେଇ ପାରିବା, ଗରମ ଗରମ ବିଲକୁଲ ବି ହାତ ଲଗେଇବେନି, ନହେଲେ ହାତରେ ଲାଗିଗଲେ ତ ପୁରା ବହୁତ କଷ୍ଟ ହେବ। ତ ଏଇଠି ମୁଁ କ'ଣ କଲି ନା, ଟିକେ ହାଲକା ଗରମ ଥିଲା ଯେତେବେଳେ, ସେତେବେଳେ ତାକୁ ପାଣି ହାତ ହେଇକି ଗୋଟେ ସ୍ମୁଥ୍ ଡୋଟେ ଚକଟି ନେଇଗଲି। ତାକୁ ଭଲସେ ସ୍ମୁଥ୍ କରିକି ଚକଟି ନେଇଗଲି। ତାପରେ ମୁଁ ଏଇଠି ଦୁଇଟି ପ୍ରଣାଳୀରେ ଆପଣଙ୍କୁ ପିଠା ଗଢ଼ିବା ଦେଖେଇବି। ତ ଏଇଠି ପ୍ରଥମ ପ୍ରଣାଳୀ ପାଇଁ ମୁଁ ଏଇଠି ଦୁଇଟି ଗୋଲ କରି ନେଇଗଲି, ମାନେ ତାକୁ ସମାନ ସମାନ ଦୁଇ ଭାଗ କରି ନେଇଗଲି। ଏଇଠି ଗୋଟେ ଭାଗକୁ କ'ଣ କରୁଛି, ଏମିତି ଛୋଟ ଛୋଟ ଗୋଲ କରିକି ତାକୁ ହାତରେ ଏମିତି ଦାବି ଦାବିକି ପ୍ରେସ୍ କରିକି, ଯେମିତି ଆମର ପିଠା ଗଢ଼ା ହୁଏ, ତ ସେମିତି ହିଁ ଫ୍ଲାଟ୍ କରିଦେଉଛି। ବେଶୀ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ପରଟା ଆମର ଯେମିତି ବେଲା ହୁଏ, ତାଠୁ ଟିକେ ହାଲକା ମୋଟା ରଖିବେ ଏଇଟା। ତାପରେ ତା ଉପରେ କିଛି ଧଳା ରାଶି ସୁନ୍ଦର ଦେଖାଯିବା ପାଇଁ ତାକୁ ପ୍ରେସ୍ କରିଦେଇକି ତାକୁ ରଖିଦେଲି। ଏବେ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ ଦେଖାଉଛି। ଏଇଠି ସେକେଣ୍ଡ ପ୍ରୋସେସ୍ରେ ଯାହା ବି ବାକି ଥିଲା ଜନ୍ତୁଣି, ତାକୁ ଏମିତି ହାତରେ ଭଲସେ ସାଇଜ୍ କରିଦେଇକି, ନହେଲେ ଆମର ଯେଉଁ ବେଲିବା ସେଇଟା ଫାଟିବ। ତ ତାକୁ ହାତରେ ଭଲସେ ଗୋଲ କରିକି ତାପରେ ବେଲଣା ପଟାରେ ଟିକେ ତେଲ ଲଗେଇ ଦେଇଥିଲି। ତାପରେ ତାକୁ ବେଲି ନେଇଗଲି ଗୋଟେ ଏମିତି ପରଟା, ସେ ମାନେ ଯେତିକି ପତଳା ଥାଏ ନା, ସେତିକି ବେଲି ନେଇଗଲି। ବେଶୀ ମୋଟା କରିବେନି। ତାପରେ ଏଇଠି ପୁରା ବି ପତଳା କରିଦେବେନି ରୁଟି ପରିକା, ଆମର ଯେମିତି ପରଟା ଟିକେ ହାଲକା ମୋଟା ରୁହେ, ସେମିତି ହିଁ ରହିବ। ତାପରେ ଏଇଠି ମଧ୍ୟ ଧଳା ରାଶି କିଛି ଉପରେ ଦେଇକି ତାକୁ ଆଉ ଟିକେ ବେଲି ନେଇଗଲି ତା ଉପରେ ସେଟ୍ ହେବା ପାଇଁ। ତାପରେ ତାକୁ ଏଇଠି ଗୋଟେ ଛୋଟ ଗ୍ଲାସ୍ ସାହାଯ୍ୟରେ ଏମିତି କାଟି ନେଉଛି। ଆପଣଙ୍କୁ ଯେମିତି ଇଜି, ଆପଣ ସେମିତି ବନେଇ ପାରିବେ। ଏଇଟା ଟିକେ ମାନେ କମ୍ ସମୟ ଲାଗିବ, ଏତେ ଟାଇମ୍ ଟେକିଂ ଲାଗିବନି। ତ ଆପଣ ଯଦି ପ୍ରଥମ ପ୍ରୋସେସ୍ରେ ଯଦି ପିଠା ନ ଗଢ଼ି ପାରନ୍ତି, ଯଦି ନ ଶିଖିଛନ୍ତି, ତ ଏମିତି କାଟିକି ବି ନେଇପାରିବେ, ତ ଜଲ୍ଦି ଆପଣଙ୍କର ବନିଯିବ। ଏଇଠି ସବୁତକ ପିଠାକୁ ମୁଁ ଗଢ଼ିକି ରେଡ଼ି କରିଦେଲି। ତାପରେ ଏବେ ଛାଣିବା ପାଇଁ ତେଲ ଦେବା। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇକି ସେଥିରେ ଦେଇଦେଲି ରିଫାଇନ୍ ତେଲ, କାହିଁକିନା ଆମେ ଛାଣିବା ପାଇଁ ତ ରିଫାଇନ୍ ତେଲର ହିଁ ୟୁଜ୍ କରିଥାନ୍ତି। ତ ଆପଣ ଏଇ ପିଠାକୁ ମାଣବସା ଗୁରୁବାର ଆସୁଛି, ତ ସେଥିରେ ବି ବନେଇକି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ, ଆଉ ଅନ୍ୟ ପୂଜାପର୍ବାଣୀ ଦିନମାନଙ୍କରେ ବି ବନେଇକି ଖାଇପାରିବେ। ଏଇଟା ବହୁତ ହି କମ୍ ସମୟରେ ବନିଯିବ ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ଯାହାକୁ ପୁର ପସନ୍ଦ ନୁହଁ, ତ ସେମାନେ ଏମିତି ବନେଇକି ନିଶ୍ଚୟ ଖାଆନ୍ତୁ। ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି କେବେ ବି ଆପଣ ତରତରରେ ଅଛନ୍ତି, ପୁର ବନେଇବାକୁ ସମୟ ନାହିଁ, ତ ଏମିତି ବି ଆପଣ ପିଠା ବନେଇ ପାରିବେ, କାକରା ପିଠା ବିନା ପୁରବାଲା। ତ ଏଇଠି ଆମେ ଗୋଟେ ପୁରା ଷ୍ଟାର୍ଟିଂରୁ ତେଲ ଗରମ ହେଲା ପରେ ମିଡ଼ିୟମରେ ରଖିକି ପିଠା ଗୋଟେ ଗୋଟେ ପକାଇଦେବା। ଯେତିକି ଜାଗା ଧରିବ ସେତିକି ହିଁ ଦେବେ, ବେଶୀ ଦେବେନି। ତାପରେ ଗୋଟେ ପଟ ଫୁଲିଗଲା ପରେ ତାକୁ ପୁଣି ଆଉ ଗୋଟେ ପଟ ଲେଉଟେଇ ଦେଇକି ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ କଲର୍ ପଳେଇ ଆସିଲା ପରେ ଆମେ ତାକୁ ବାହାର କରିଦେବା।
ତ ଏଇଟା ଯେହେତୁ ଟିକେ ଅଧିକା ତେଲ ପିଇଥାଏ, ତ ମୁଁ ତାକୁ ଦୁଇଥର ଷ୍ଟ୍ରେନ୍ କରିବି। ଗୋଟେ ଥର ତେଲରୁ ବାହାର କରିକି ଆଉ ଗୋଟେ ଜାଲି ଉପରେ ରଖିବି, ଯାହାଦ୍ୱାରା କି ଯାହା ବି ଏକ୍ସଟ୍ରା ତେଲ ଥାଏ ସେଇଟା ବାହାରିଯିବ। କାହିଁକିନା ଫ୍ରାଏଡ଼୍ ଆଇଟମ୍ସରେ ତ ବହୁତ ସାରା ତେଲ ପିଇ ଯାଇଥାଏ, ଯେହେତୁ ଲୋ ଆଞ୍ଚରେ ଛଣା ହୁଏ ନା। ତ ଆପଣ ତାକୁ ଏମିତି ଗୋଟେ ବଡ଼ ଜାଲି ଉପରେ ରଖିଦେବେ। ଯେତେବେଳେ ସବୁ ଏକ୍ସଟ୍ରା ତେଲ ବାହାରିଯିବ, ତାପରେ ତାକୁ ଆପଣ ଖାଇପାରିବେ। ତ ଏଇଠି ରେଡ଼ି ହେଇଗଲା ଆମର ବିନା ପୁରବାଲା କାକରା ପିଠା। ତ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।